ସିଡିପିଓଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦରେ କାର୍ଯ୍ୟାଳୟରେ ତାଲା ପକାଇଲେ ଅଙ୍ଗନବାଡି କର୍ମୀ। ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ମହିଳା ଶିଶୁ ବିକାଶ ପ୍ରକଳ୍ପରେ ପ୍ରକଳ୍ପ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦରେ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କାର୍ଯ୍ୟରତ ଅଙ୍ଗନୱାଡି କର୍ମୀ। ସୂଚନା ଅନୁଯାୟୀ, ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରର ପ୍ରିସ୍କୁଲ ପିଲାଙ୍କ ପୋଷାକ ପାଇଁ ସରକାରୀ ନିୟମ ଅନୁଯାୟୀ ଅର୍ଥ ଅଙ୍ଗନବାଡି କର୍ମୀଙ୍କ ଆକାଉଣ୍ଟରେ ଜମା କରିବା କଥା। କିନ୍ତୁ ସମ୍ପୃକ୍ତ ପ୍ରକଳ୍ପରେ ସିଡିପିଓ ମନ୍ଦ ଉଦ୍ଦେଶ୍ୟ ରଖି କେତେକ ଏସ୍ଏଚ୍ଜି ଗ୍ରୁପ୍ ସହ ଭିତିରିଆ ବୁଝାମଣା କରି ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ଏହି ପୋଷାକ ଯୋଗାଇବା ନିମନ୍ତେ ତାଙ୍କୁ ଆଦେଶ ଦେଇଥିବା ବେଳେ ଏସ୍ଏଚ୍ଜି ଦ୍ୱାରା ଯୋଗାଇ ଦେଇଥିବା ପୋଷାକ ଅତି ନିମ୍ନମାନର ଓ ଏଥିରେ ସିଡିପିଓଙ୍କ ଭାଗ ଥିବା ନେଇ କର୍ମୀମାନେ ଅଭିଯୋଗ କରିଛନ୍ତି। ଏସ୍ଏଚ୍ଜିକୁ ପୋଷାକ ଯୋଗାଇବା ନିମନ୍ତେ ଅନୁମତି ନ ଦେବାକୁ ସେମାନେ ବାରମ୍ବାର ସିଡିପିଓଙ୍କୁ ଦାବି କରିଥିଲେ ସୁଦ୍ଧା କୌଣସି ଗୁରୁତ୍ୱ ଦେଇନଥିଲେ। ବିଭିନ୍ନ ସମୟରେ ସିଡିପିଓ ଅଙ୍ଗନବାଡି କର୍ମୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ହାତ ଉଠାଇବା ଭଳି କାର୍ଯ୍ୟ ଯୋଗୁଁ ଦୀର୍ଘ ଦିନ ଧରି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। କର୍ମୀଙ୍କ ଅସନ୍ତୋଷ ଏବେ ଉଗ୍ର ରୂପ ଧାରଣ କରିଛି। କାର୍ଯ୍ୟରତ ସମସ୍ତ ଅଙ୍ଗନବାଡି କର୍ମୀ ଶେଷରେ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନେକ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଓ କାର୍ଯ୍ୟାଳୟରୁ ତାଲା ଖୋଲାଯାଇଥିଲା। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରଶାସନ ଏବଂ ରାଜନେତାଙ୍କ ମିଳିତ ଉଦ୍ୟମରେ ସୁଙ୍କି ଘାଟିରେ ଗମନାଗମନର ସୁବିଧା କରାଗଲା। କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ବ୍ଲକରେ ଗୁଲା ବାତ୍ୟାର ପ୍ରଭାବ ବହୁଳ ପରିମାଣରେ ଦେଖିବାକୁ ମିଳିଥିଲା, ଯାହାକି ସେଥିମଧ୍ୟରୁ ପଟାଙ୍ଗୀ ବ୍ଲକର ପଟାଙ୍ଗୀ ପଞ୍ଚାୟତ, ରାଲାଗଡ଼ା ପଞ୍ଚାୟତ ଏବଂ ସୁଙ୍କି ପଞ୍ଚାୟତରେ ପ୍ରକୃତିର ତାଣ୍ଡବ ବାତ୍ୟାର ରୂପ ନେଇ ବହୁ ପରିମାଣରେ କ୍ଷୟକ୍ଷତି କରିଥିଲା ଏବଂ ପଟାଙ୍ଗୀ ବିଶାଖାପାଟଣାମ ଦେଇ ଯାଉଥିବା NH 26 ରାଜରାସ୍ତାର ଦୁଇ ଗୋଟି ପାର୍ଶ୍ୱରେ ପାହାଡ଼ ରହିଛି, ଯାହାଦ୍ୱାରା ଗୁଲା ବାତ୍ୟାର ତାଣ୍ଡବ ଯୋଗୁଁ ରାଲେଗଡ଼ା ପଞ୍ଚାୟତର ଯୋଡ଼ିମାଡ଼ିଲ ଡାଉନ ଏବଂ ସୁଙ୍କି ନିକଟସ୍ଥ ଘାଟି ପାଖାପାଖି ପାହାଡ଼ ଉପରୁ ମାଟି ଅତଡ଼ା ଖସି ରାଜରାସ୍ତା ଉପରେ ବଡ଼ ବଡ଼ ପଥର ଏବଂ ମାଟି ବହୁଳ ପରିମାଣରେ ଜମା ରହିବା ଯୋଗୁଁ ଆନ୍ଧ୍ର ଓଡ଼ିଶାକୁ ଗମନାଗମନ ସମ୍ପୂର୍ଣ୍ଣ ରୂପେ 2 ଦିନ ଧରି ବାଧାପ୍ରାପ୍ତ ହୋଇପଡ଼ିଥିଲା। ପରେ ବାତ୍ୟାର କୋପ କମିବା ପରେ ଗମନାଗମନ ଅସୁବିଧା ହେଉଥିବା ସ୍ଥାନମାନଙ୍କରେ ସଫେଇ କାର୍ଯ୍ୟ ପାଇଁ ପହଞ୍ଚିଥିଲେ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ରାଜନେତା ତଥା କୋରାପୁଟ ବିଧାୟକ ବା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ରଘୁରାମ ପଟାଲ, କୋରାପୁଟ ଉପଜିଲ୍ଲାପାଳ, ପଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳ, ପଟାଙ୍ଗୀ ଥାନା ଅଧିକାରୀ କୈବଲ୍ୟ ସେଠ, ପଟାଙ୍ଗୀ ତହସିଲ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଆନ୍ଧ୍ର ଓଡ଼ିଶାକୁ ବାଧାପ୍ରାପ୍ତ ହୋଇଥିବା ଗମନାଗମନ ସୁବିଧା କରାଯାଇଥିଲା।
ଆମର ରାସ୍ତାଘାଟ ବନ୍ଦ ହେଇଯାଇଥିଲା। ବିଶେଷ କରି ରାଲାଗଡ଼ା ଟୁ ସୁଙ୍କି ପର୍ଯ୍ୟନ୍ତ ଏ ପ୍ରଭାବରେ, ଆମର ବାତ୍ୟା ପ୍ରଭାବରେ ରାସ୍ତା ସ୍ଲାଇଡ଼ିଂ ହେଇକରି ବଡ଼ ବଡ଼ ପଥର ଖସି ଯାଇଥିଲା। କିନ୍ତୁ ଆଜି ବହୁତ ଧନ୍ୟବାଦ ଦେବି କୋରାପୁଟ ଜିଲ୍ଲାପାଳ, କୋରାପୁଟ ଏସ୍ପି, ତା ଓଡ୍ରାଫ ଟିମ୍ ସମସ୍ତେ ଆସି ସମସ୍ତେ ସହଯୋଗରେ ଆଜି ରାସ୍ତା ମଧ୍ୟ କ୍ଲିୟର ହେଇଗଲାଣି। 99% କାମ ସରିଯାଇଛି, ରାସ୍ତା କ୍ଲିୟର ହେଇଯାଇଛି। ଆଉ ଅଳ୍ପ ଦିନ ଭିତରେ, ସମୟ ଭିତରେ ଗାଡ଼ି ଗୁଡ଼ାକ ଆମେ ଛାଡ଼ିବୁ। ସରକାର ତରଫରୁ ଆମେ ସବୁ ତଦନ୍ତ ଜାରି ରହିଛି। କେଉଁଠି ଘର ଭାଙ୍ଗିଛି, କେଉଁଠି ଜମି ଚାଷ ନଷ୍ଟ ହୋଇଛି, ତାକୁ ଆମେ ଅନୁଧ୍ୟାନ କରି ସରକାରକୁ ଜଣାଇବୁ। ସରକାର ନିଶ୍ଚିତ ଭାବେ ତାର ଯାହା ବି କ୍ଷତି ହେଇଛି ପୂରଣ କରିବେ।
ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଶାକର୍ମୀ ସଂଘ ତରଫରୁ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖ ତଥା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଗଣବିକ୍ଷୋଭ। ନୟାଗଡ଼ ସିନ୍ଦୁରିଆ ଛକଠାରୁ ଶତାଧିକ ଆଶାକର୍ମୀ ଏକ ଶୋଭାଯାତ୍ରାରେ ବାହାରି ନୟାଗଡ଼ ବଜାର ପରିକ୍ରମା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ସଂଗଠିତ କରିଥିଲେ। 2 ଘଣ୍ଟା କାଳ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଜିଲ୍ଲା ସଭାପତି ସୁରେଶ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ କେନ୍ଦ୍ର ମୋଦି ସରକାରଙ୍କ ଶ୍ରମିକ ବିରୋଧୀ ଶ୍ରମ କାର୍ଡ, ଶ୍ରମିକ ମାରଣ ନୀତି ଓ ସ୍ୱାସ୍ଥ୍ୟ ସେବାରେ ଘରୋଇକରଣ ନୀତିକୁ ବକ୍ତାମାନେ ତୀବ୍ର ସମାଲୋଚନା କରିଥିଲେ। ପ୍ରତିନିଧି ମଣ୍ଡଳୀ ସିଡିଏମ୍ଙ୍କୁ ଭେଟି 18 ଦଫା ସମ୍ବଳିତ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ ଦେବା ସହ ଜିଲ୍ଲାରେ ଦେଖାଦେଇଥିବା ସମସ୍ୟାଗୁଡ଼ିକ ଉପରେ ଏକ ଦାବିପତ୍ର ମଧ୍ୟ ଦେଇ ତୁରନ୍ତ ସମାଧାନ ପାଇଁ ଦାବି କରିଥିଲେ। ବିକ୍ଷୋଭରେ ସିଆଇଟିୟୁ ସଭାପତି ବିଶ୍ୱନାଥ ମହାପାତ୍ର ସମେତ ସମସ୍ତ କର୍ମୀ ଉପସ୍ଥିତ ରହିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚାନ୍ଦା ମାଗି ଦୁଇ ଗିରଫ। କଟକରେ ପୂଜା ଚାନ୍ଦା ଆଦାୟ ଆସିଲା କଲେଜ ଛକ ପୂଜା କମିଟି। ଦୁଇ ଜଣ କର୍ମକର୍ତ୍ତାଙ୍କୁ ଗିରଫ କଲା ମାଲଗୋଦାମ ଥାନା ପୋଲିସ। ଶରତ କୁମାର ବେହେରା ଓ ରାକେଶ ବେହେରା ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉକ୍ତ ଅଞ୍ଚଳରେ ଏକ ଷ୍ଟିଲ୍ ବ୍ୟବସାୟୀଠାରୁ 13,000 ଟଙ୍କା ଚାନ୍ଦା ଆଦାୟ କରିବାକୁ ବାଧ୍ୟ କରିବାରୁ ମାଲଗୋଦାମ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଏହି ଅଭିଯୋଗ ଆଧାରରେ କଲେଜ ଛକ ପୂଜା କମିଟିର ଦୁଇ ସଦସ୍ୟଙ୍କୁ ହ୍ୟାଣ୍ଡକଫ୍ ପକାଇଛି କମିଶନରେଟ୍ ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନଦୀରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। ସୂଚନା ଅନୁସାରେ ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଲି ଗ୍ରାମର ତ୍ରିପୁର ବିଶ୍ୱାଳ, ବୟସ 48 ବର୍ଷ, ଗାଧୋଇବା ପାଇଁ ନିକଟସ୍ଥ ବ୍ରାହ୍ମଣୀ ନଦୀକୁ ଯାଇଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ନଦୀର ସ୍ରୋତରେ ସେ ଭାସି ଯାଇଥିଲେ। ତେବେ ତ୍ରିପୁରକୁ ଗ୍ରାମର ଲୋକମାନେ ବହୁତ ଖୋଜାଖୋଜି କଲା ପରେ କଙ୍କିଲି ଭାଲୁଦରୀଠାରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଗ୍ରାମର ଲୋକମାନେ ତ୍ରିପୁରଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ତ୍ରିପୁରଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଧାୟକଙ୍କ ବିଭିନ୍ନ ବିଚ୍ଛିନ୍ନାଞ୍ଚଳ ଗସ୍ତ। ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ନିଜ ନିର୍ବାଚନ ମଣ୍ଡଳୀର ତେନ୍ତୁଳିଖୁଣ୍ଟି ବ୍ଲକ ଗସ୍ତରେ ଯାଇ ତେନ୍ତୁଳିଖୁଣ୍ଟି ବ୍ଲକରେ ଥିବା ବିଚ୍ଛିନ୍ନ ଅଞ୍ଚଳରୁ ବୁଲି ଦେଖିଥିଲେ। ଏହି ଗସ୍ତ ସମୟରେ ବିଧାୟକଙ୍କ ସହ ତେନ୍ତୁଳିଖୁଣ୍ଟି ବିଡିଓ ଶ୍ରୀ ପଦ୍ମନାଭ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଦେବକୀ ନାୟକ, ଉପାଧ୍ୟକ୍ଷ ଶ୍ରୀ ତନ୍ମୟ ସାଗର ନାୟକ, ବିଜେଡି ବ୍ଲକ ସଭାପତି ଶ୍ରୀ ପ୍ରଫୁଲ୍ଲ ନାୟକ ସମେତ ବିଜୁ ଜନତା ଦଳର କର୍ମୀମାନେ ମିଶି ଗସ୍ତ କରିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକର ବିଚ୍ଛିନ୍ନ ଅଞ୍ଚଳର ମଞ୍ଚ ଗାଁ ପଞ୍ଚାୟତର ଚାରିଗୋଟି ଗ୍ରାମକୁ ନଦୀରେ ବୋଟ୍ ସହ ଯାଇ ସେଠାକାର ଲୋକଙ୍କ ସହ ମିଶି ସେମାନଙ୍କ ସୁଖ ଦୁଃଖର ବିଭିନ୍ନ ସମସ୍ୟା ପଚାରିଥିଲେ। ଏହି ବିଚ୍ଛିନ୍ନ ଅଞ୍ଚଳରେ ଅଙ୍କାବଙ୍କା ରାସ୍ତାରେ ବିଧାୟକ ଚାଲି ଚାଲି ଗୋରୁମାଇଗୁଡ଼ା, ଝାଲଗୁଡ଼ା, ଟାଙ୍ଗରିକୋଟ ପରି ଅଞ୍ଚଳକୁ ଯାଇ ଲୋକଙ୍କ ସହ ମିଶିଥିଲେ। ଏହି ସମୟରେ ଗ୍ରାମର ଲୋକେ ବିଧାୟକଙ୍କୁ ଫୁଲ, ଚନ୍ଦନ, ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଅଞ୍ଚଳ ନଦୀ ଆରପାରିରେ ହୋଇଥିବାରୁ ଲୋକଙ୍କୁ ତେନ୍ତୁଳିଖୁଣ୍ଟି ବ୍ଲକ ଆସିବା ପାଇଁ ନଦୀ ପାର ହୋଇ ଆସିବାକୁ ପଡୁଥିବାରୁ ଗ୍ରାମ ଲୋକଙ୍କୁ ବିଧାୟକ ଏକ ବୋଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ଗ୍ରାମରେ ପାନୀୟ ଜଳ ପାଇଁ ନଳକୂପ ଓ ପିଲାଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ଶୀଘ୍ର କରାଯିବ ବୋଲି ଗ୍ରାମ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶୋଇଥିବା ଅବସ୍ଥାରେ ମହିଳାଙ୍କୁ ଗଳା କାଟି ହତ୍ୟା କଲେ ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଆଲୁରି ଗ୍ରାମରେ ଏକ ଅଭାବନୀୟ ଘଟଣା ଲୋକଲୋଚନକୁ ଆସିଛି। ବିଳମ୍ବିତ ରାତିରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ମହିଳାଙ୍କୁ ଗଳା କାଟି ହତ୍ୟା କରିଥିବା ଖମାର ଥାନାରେ ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ କୁମାରୀ ଶୁଣ୍ଢି। ତେବେ କିଏ ଓ କାହିଁକି ହତ୍ୟା କଲା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଖମାର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପାଲଲହଡ଼ାରୁ ଗଣେଶ୍ୱର ହସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।